ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ବିଟ୍ ରୁଟ୍ ପରଠା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିଟ୍ ରୁଟ୍ ପରଠା ବନେଇବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ 2 ଚାମଚ ଘିଅ ଦେବା ଏବଂ ଘିଅକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚ ଅଦାକୁ ଏମିତି ଛେଚିକି ନେଇଛି। 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଫାଳ କରିକି ନେଇଛି। ଏବେ ଆମେ କଞ୍ଚା ଲଙ୍କା ଆଉ ଅଦାକୁ ଅଳ୍ପ ଫ୍ରାଏ କରିନେବା। ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ଅଳ୍ପ ଫ୍ରାଏ କରିଦେବା ଫଳରେ ଅଦାର ଯେଉଁ କଞ୍ଚା ସ୍ମେଲ୍ ତାହା ଆଉ ବାହାରିବନି। ଦେଖନ୍ତୁ, ଅଦା ଏଠି ଆମର ଅଳ୍ପ ଫ୍ରାଏ ହେଇଯାଇଛି। ମୁଁ ଏଠି 4ଟି ବିଟ୍ ରୁଟ୍କୁ ଏମିତି ପୁରା ଗ୍ରେଟ୍ କରିକି ନେଇଛି। ଏବେ ଆମେ ଏହି ବିଟ୍ ରୁଟ୍କୁ କଢ଼େଇରେ ଦେବା ଏବଂ ବିଟ୍ ରୁଟ୍, ଅଦା, କଞ୍ଚା ଲଙ୍କାକୁ ଆମେ ପୁରା ଭଲ ଭାବେ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ବିଟ୍ ରୁଟ୍ ଏଠି ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇବା ଫଳରେ ଆମର ଜଲ୍ଦି ବିଟ୍ ରୁଟ୍ ସିଝିଯିବ। ଏବେ ଆମେ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା ଏବଂ କଢ଼େଇର ଲିଡ଼୍କୁ ବନ୍ଦ କରିକି ଏହି ବିଟ୍ ସିଝିବା ପାଇଁ ଆମେ ଏହାକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ପରେ ବିଟ୍ ରୁଟ୍ କେମିତି ପୁରା ଭଲ ଭାବେ ସିଝିଗଲାଣି ଏବଂ ସିଝିକି ପୁରା ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ବିଟ୍କୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ବିଟ୍ ପୁରା ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବା। ଏଥିରେ ଏବେ ଆମେ ଅଳ୍ପ ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ବିଟ୍କୁ କେମିତି ଚିକଣ କରିକି ପୁରା ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ଏହି ପେଷ୍ଟକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ବିଟ୍ର ପରଠା ବନେଇବା ପାଇଁ 1 କପ୍ ଅଟା ନେଇଛି। ଏବେ ଆମେ ଏହି ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେବା, 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଜୁଆଣି ଦେବା। ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ପକାଇବେ। ଏଥିରେ ଏବେ ଆମେ ବନେଇକି ରଖିଥିବା ବିଟ୍ ରୁଟ୍ର ପେଷ୍ଟ ଦେବା ଏବଂ ଏହାକୁ ପୁରା ଭଲ ଭାବେ ମିକ୍ସ କରିକି ଏହାକୁ ଆମେ ଭଲ ଭାବେ ଚକଟି ନେବା। ମନେ ରଖନ୍ତୁ, ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏହି ବିଟ୍ ରୁଟ୍ର ପେଷ୍ଟରେ ହିଁ ଆମର ଏହି ଅଟା ପୁରା ଭଲ ଭାବେ ଚକଟି ହେଇଯିବ। ଦେଖନ୍ତୁ, ମୁଁ ଏଠି ଅଟାକୁ ପୁରା ଭଲ ଭାବେ ଚକଟି ନେଇଛି। ଏଥିରେ ଏବେ ଆମେ 1 ଚାମଚ ଘିଅ ଦେବା ଏବଂ ଘିଅ ଦେଇକି ପୁଣି ଆମେ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ପୁରା ଭଲ ଭାବେ ଚକଟି ନେବା। ଏହି ଘିଅ ଦେଇକି ଏମିତି ଚକଟିବା ଫଳରେ ଆମର ପରଠା ପୁରା ସଫ୍ଟ ହେବ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏଠି ପୁରା ଡୋ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ପରେ ପୁରା ଡୋ କେମିତି ପୁରା ସଫ୍ଟ ହେଇଯାଇଛି। ଏବେ ଏହାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ଚକଟି ନେବା ଏବଂ ହାତରେ ଅଳ୍ପ ଅଳ୍ପ ନେଇକି ଏହାର ଗୋଟିଏ ଗୋଲ ବନେଇ ନେବା। ଏମିତି ଆମେ ଗୋଲ କରିନେବା ଏବଂ ଏଥିରେ ଏବେ ଆମେ ଶୁଖିଲା ଅଟା ଦେଇକି ଏହାକୁ ଆମେ ସର୍କଲ ସେପ୍ ଦେଇକି ବେଲି ନେବା। ଆପଣ ଏମିତି ସର୍କଲ ସେପ୍ ଦେଇକି ବନେଇବେ, ନହେଲେ ଆପଣ ଟ୍ରାଏଙ୍ଗେଲରେ ବି ଆପଣ ପରଠା ବନେଇକି ଖାଇପାରିବେ। ଆପଣ ଯେଉଁ ପ୍ରକାର ପରଠା ବନେଇବେ, ସେହି ଅନୁସାରେ ଆପଣ ବନେଇ ନେବେ। ଦେଖନ୍ତୁ, ଏହିଭଳି ଭାବେ ପରଠା ବନେଇ ନେବେ। ବାକି ସବୁକୁ ମଧ୍ୟ ଆମେ ବନେଇବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏଠି ସବୁ ପରଠାକୁ କେମିତି ପୁରା ବେଲି ନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ପରଠା ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ ନେଇଛି। ଏବେ ଆମେ ପ୍ୟାନ୍ରେ ପରଠା ଦେବା ଏବଂ ପରଠାକୁ ଆମେ ଏମିତି ଶୁଖିଲା ଗୋଟେ ସାଇଡ଼୍ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପରଠା ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଆର ସାଇଡ଼କୁ ଲେଉଟେଇ ଦେବା ଏବଂ ଏଥିରେ ଏବେ ଆମେ ଅଳ୍ପ ଘିଅ ଲଗେଇକି ପୁଣି ଆମେ ଏହାକୁ ଫ୍ରାଏ କରିନେବା। ଆପଣ ଏହି ପରଠାରେ ଘିଅ ନ ଲଗେଇକି ତେଲ ଲଗେଇକି ବି ପରଠା ବନେଇ ପାରିବେ, କିନ୍ତୁ ଘିଅ ଲଗେଇକି ଏହି ପରଠା ବନେଇବା ଫଳରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ପରଠାର ଦୁଇ ସାଇଡ଼୍ ଯାକ ଘିଅ ଲଗେଇଲା ପରେ ଆମେ ବାରମ୍ବାର ଏପଟ ସେପଟ କରିକି ଏହାକୁ ଆମେ 1 କି 2 ମିନିଟ୍ ପାଇଁ ପୁରା ଭଲ ଭାବେ ଫ୍ରାଏ କରିନେବା।
ଦେଖନ୍ତୁ, ମୁଁ ଏଠି ପରଠାକୁ କେମିତି ପୁରା ଭଲ ଭାବେ ଫ୍ରାଏ କରି ନେଇଛି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ପରଠାକୁ ମଧ୍ୟ ଆମେ ବନେଇବା। ଆପଣ ଏହାକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ବନେଇକି ବ୍ରେକଫାଷ୍ଟରେ ଖାଆନ୍ତୁ କିମ୍ବା ଟି ଟାଇମ୍ରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। କିମ୍ବା ଆପଣ ବନେଇକି ଏହାକୁ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ। ଏହା ବହୁତ ହେଲ୍ଦି ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଠି ପୁରା ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ଟେଷ୍ଟି ବିଟ୍ ରୁଟ୍ର ପରଠା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।